ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଅବଧି ନଭେମ୍ବର ଯାଏ ବୃଦ୍ଧି। ଦେଶର 80 କୋଟି ଲୋକଙ୍କୁ ମାଗଣାରେ ମିଳିବ ମାସିକ 5 କେଜି ଚାଉଳ କିମ୍ବା ଗହମ, ପରିବାର ପିଛା 1 କିଲୋ ଡାଲି। ମୋଦି କହିଲେ, କରୋନା ମୁକାବିଲାରେ ହୁଅନି ବେପରୁଆ। ଦେଶରେ ବେକାବୁ କରୋନା। ଦିନକରେ ଆସିଲା 18,500 ନୂଆ ମାମଲା। 5,66,000 ଟପିଲା ସଂକ୍ରମଣ ସଂଖ୍ୟା। ଦେଶରେ ମୃତ୍ୟୁବରଣ କଲେଣି 16,893। ସେପଟେ ଦେଶ ମଧ୍ୟରେ ବଢୁଛି ସୁସ୍ଥତା ହାର। କରୋନା ପରେ ଚୀନର ନୂଆ ଭାଇରସକୁ ନେଇ ଚିନ୍ତାରେ ବିଶ୍ୱ। ଘୁଷୁରୀଠାରୁ ବ୍ୟାପୁଛି ରୋଗ G4EA H1N1। ଏବେଠୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ବିବାଦ ପରେ ୟୁଟର୍ନ ମାରିଲା ବାବା ରାମଦେବଙ୍କ ପତଞ୍ଜଳି। କରୋନିଲକୁ ନେଇ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ସଫେଇ। କହିଲେ, କେବେ ବି କହିନଥିଲୁ କରୋନିଲରୁ କରୋନା ଠିକ୍ ହେବ, ଆମେ ଇମ୍ୟୁନିଟି ବୁଷ୍ଟର ପାଇଁ ଲାଇସେନ୍ସ ନେଇଥିଲୁ।